ଜୟ ଜଗନ୍ନାଥ everyone, welcome to Learning Diary. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କର ଏକ୍ଜାମ୍ ବି ସବୁଠୁ ବେଷ୍ଟ ହୋଇଥିବ। ଯେଉଁମାନଙ୍କର ଏକ୍ଜାମ୍ ସରିଛି, ଦେଖନ୍ତୁ, ତାଙ୍କର ମନରେ ବହୁତ ପ୍ରଶ୍ନ ଥିବ, ଯେମିତିକି ଆମର ରେଜଲ୍ଟ କେବେ ଆସିବ, ଆମେ ରେଜଲ୍ଟ କେମିତି ଚେକ୍ କରିବା, ଆମେ ଡିଇସି ଏକ୍ଜାମ୍ ସରିଲା ପରେ କ'ଣ କରିବା, ତାପରେ ଆମେ ଯେଉଁ ପ୍ରୋଜେକ୍ଟ ଡିପୋଜିଟ୍ କରିଛେ, ଆସାଇନମେଣ୍ଟ ଡିପୋଜିଟ୍ କରିଛେ, ସେ ଡିପୋଜିଟ୍ ହୋଇଛି କି ନାହିଁ କେମିତି ଚେକ୍ କରିବା, ଏମିତି ସବୁ ଅନେକ ପ୍ରଶ୍ନ ଆସୁଥିବ। ତ ସବୁ ପ୍ରଶ୍ନର ଉତ୍ତର ଆପଣ ଏ ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ପରିବାର ସଦସ୍ୟ ହୋଇଯିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଏମିତି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ପରବର୍ତ୍ତୀ ସମୟରେ ଆମଠାରୁ ପାଇପାରିବେ। ଠିକ୍। DEC December 25 result date, DEC result କେମିତି ଚେକ୍ କରିବା, ଡିଇସି ଏକ୍ଜାମ୍ ପରେ କ'ଣ କରିବା, କେତେ ନମ୍ବର ରଖିଲେ ପାସ୍ ହେବା, ଆମର ଭ୍ୟାକେନ୍ସି କେବେ ଆସିବ, ଭ୍ୟାକେନ୍ସି ଆସିଗଲା କି ଆମର ଶୀଘ୍ର ଆସିବା ପାଇଁ ଯାଉଛି କିମ୍ବା ଆମର ଆସାଇନମେଣ୍ଟ ପ୍ରୋଜେକ୍ଟ ସବମିଟ୍ ହୋଇଛି କି ନାହିଁ ଆମେ କେମିତି ଜାଣିବା, ଏସବୁ ପ୍ରଶ୍ନ ଯଦି ଆପଣଙ୍କ ମନରେ ଅଛି, ତାହେଲେ ଏ ଭିଡ଼ିଓଟି ହେଉଛି ଆପଣଙ୍କ ପାଇଁ। ପ୍ରଥମେ ଆମେ ଜାଣିବା, ଆମେ ଯେଉଁ ଆସାଇନମେଣ୍ଟ କିମ୍ବା ପ୍ରୋଜେକ୍ଟ ଯେଉଁ ଦେଇଥିଲେ ତାହା ସବମିଟ୍ ହୋଇଛି କି ନାହିଁ କିପରି ଜାଣିବା। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା? ସିଧା ଆମେ କେଉଁଠି ଆସିବା? ଆମେ ଗୁଗୁଲକୁ ଆସିବା। ଗୁଗୁଲକୁ ଆସିଲା ପରେ ଆମେ କ'ଣ କରିବା? ଏଠି ଆମେ ସର୍ଚ୍ଚ କରିବା ଇଗ୍ନୋ ଆସାଇନମେଣ୍ଟ କିମ୍ବା ଆମର ଯେଉଁ ପ୍ରୋଜେକ୍ଟ ଷ୍ଟାଟସ୍ ସର୍ଚ୍ଚ କରିବା। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆମର ଏମିତି ସବୁ ଆସିବ। ତାପରେ ଆମର କ'ଣ assignment project practical submission status checking ଯେଉଁ ଅଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଶୋ କରିବ କ'ଣ ନା ଏନରୋଲମେଣ୍ଟ ନମ୍ବର ଶୋ କରିବ, ସରି, ଏନରୋଲମେଣ୍ଟ ନମ୍ବର ଶୋ କରିବ ଆମର। ଏଠି ଏନରୋଲମେଣ୍ଟ ନମ୍ବର ଦେବେ। ତାପରେ ଆମର କ'ଣ ଏଣ୍ଟର ପ୍ରୋଗ୍ରାମ କୋଡ଼୍, ଏଠି ପ୍ରୋଗ୍ରାମ କୋଡ଼୍ ଦେବେ। ତାପରେ ଏଠି କ'ଣ ନା ସବମିଟ୍ କରିବେ। ଆମେ କରିକି ଆମେ ଏଠି କ'ଣ କଲେ ନା ଏଠି ଆମର ଏନରୋଲମେଣ୍ଟ ନମ୍ବର ଦେଲେ। ତାପରେ ଆମର କ'ଣ ନା ଆମର ଏଣ୍ଟର ପ୍ରୋଗ୍ରାମ କୋଡ଼୍, ଆମର ପ୍ରୋଗ୍ରାମ କୋଡ଼୍ କ'ଣ ଅଛି? ଆମର ପ୍ରୋଗ୍ରାମ କୋଡ଼୍ ହେଲା ଏଠି ବି, ତାପରେ ସି, ତାପରେ ଡିଇସି ଆସିବ ଆମର, ଡିଇସିଇ। ଏଇଟା ଆମର ହେଲା ପ୍ରୋଗ୍ରାମ କୋଡ଼୍ ହେଲା କ'ଣ ଡିଇସି। ଡିଇସି ଉପରେ କ୍ଲିକ୍ କଲେ ତାପରେ ଆମେ କ'ଣ କରିବା ନା ସବମିଟ୍ କରିବା। ସବମିଟ୍ କଲା ପରେ ଦେଖନ୍ତୁ କ'ଣ ଲେଖା ଆସିଲା, ଏନରୋଲମେଣ୍ଟ ନମ୍ବର ଲେଖା ଅଛି। ତାପରେ ଆମର କ'ଣ କହିଛି, program DEC assignment project practical submission status। ଆମର କ'ଣ ଦେଖାଉଛି ନା ଏଥିରେ ଆମର କ'ଣ ଷ୍ଟାଟସ୍ not ଫାଉଣ୍ଡ ଦେଖାଉଛି। ତାମାନେ ଆମର କ'ଣ ପ୍ରୋଜେକ୍ଟ ଡିପୋଜିଟ୍ ହେଇନି କିମ୍ବା ଆମର ଆସାଇନମେଣ୍ଟ ଡିପୋଜିଟ୍ ହେଇନି ବୋଲି ସେ କହିଛି। ଧୀରେ ଧୀରେ ଅପଡ଼େଟ୍ ହେବ, ଟାଇମ୍ ଲାଗିବ। ବହୁତ ପିଲା ଅଛନ୍ତି, ସମସ୍ତଙ୍କର ଏପର୍ଯ୍ୟନ୍ତ ଓକେ ହେଇନି। ଠିକ୍ ଅଛି। ତାପରେ ଆମର ନେକ୍ସଟ କ'ଣ ଡାଉଟ୍ ଅଛି ଦେଖିବା। ଡିଇସି ଡିସେମ୍ବର ରେଜଲ୍ଟ ଆମର କେବେ ଆସିବ? ପୂର୍ବରୁ କ'ଣ ହେଉଥିଲା ନା ଆମର ଥିଓରି ଟାଇପ୍ ଏକ୍ଜାମ୍ ହେଉଥିଲା, ତ ରେଜଲ୍ଟ ଆସିବା ପାଇଁ ଆମର 2.5 ମାସରୁ 3 ମାସ ଟାଇମ୍ ଲାଗିଯାଉଥିଲା। ଏଥର କିନ୍ତୁ ଆମର କ'ଣ ହେଇଛି, MCQ ହେଇଛି, ତ OMR seat ଆମର କେଉଁଥିରେ ଚେକ୍ ହେବ? ମେସିନ୍ରେ ଚେକ୍ ହେବ, ତ ରେଜଲ୍ଟ ଶୀଘ୍ର ଆସିଯିବ। ଏମିତି ଆମର ଦେଖିବା ପାଇଁ ଗଲେ ଆମର ଫେବୃଆରୀ 10ରୁ ମାର୍ଚ୍ଚ ଫାଷ୍ଟ ୱିକ୍ ଭିତରେ ହିଁ ଆମର ରେଜଲ୍ଟ ଆସିଯିବ ବୋଲି ଆଶା। ତେଣୁ ଜମା ବି ୱରିଡ୍ ହେବାର ନାହିଁ। ଆମର ଯେଉଁ ଆସାଇନମେଣ୍ଟ ରେଜଲ୍ଟ ଆଉ ଯେଉଁ ଆମର ପ୍ରୋଜେକ୍ଟର ରେଜଲ୍ଟ, ସେଗୁଡ଼ା କେବେ ଆସିବ, ଏକାବେଳେ ଆସିବ କି, ଏମିତି ସବୁ ଭାବନା ଯଦି ମନରେ ଅଛି, ତାହେଲେ ବି ଆପଣ ସେ ଭାବନାକୁ ଦୂର କରନ୍ତୁ। କାହିଁକି ନା ଆମର ରେଜଲ୍ଟଟା ଅଲଗା ଅଲଗା ଟାଇମ୍ରେ ଆସିବ। ଆମର ଆସାଇନମେଣ୍ଟର ରେଜଲ୍ଟ ଅଲଗା ଟାଇମ୍ରେ ଆସିବ, ପ୍ରୋଜେକ୍ଟର ରେଜଲ୍ଟ ଅଲଗା ଟାଇମ୍ରେ ଆସିବ, ଆଉ ଆମର ଯେଉଁ ଏକ୍ଜାମ୍ ଦେଇଛେ ତାର ରେଜଲ୍ଟ ବି ଅଲଗା ଟାଇମ୍ରେ ଆସିବ। ଆମର ସବୁଠୁ ଲାଷ୍ଟରେ କେଉଁ ରେଜଲ୍ଟଟି ଆସିଥାଏ ନା ଆମର ଲାଷ୍ଟରେ ପ୍ରୋଜେକ୍ଟର ରେଜଲ୍ଟଟି ଆସିଥାଏ। ଆଉ ଗୋଟେ କଥା, କ'ଣ ସମସ୍ତଙ୍କର ରେଜଲ୍ଟ ଏକା ସାଙ୍ଗରେ ଆସିବ କି? ଜମା ବି ନୁହଁ। କାହିଁକି ନା ଆମର ଯେଉଁ ରିଜନାଲ୍ ସେଣ୍ଟର, ଷ୍ଟଡ଼ି ସେଣ୍ଟର, ସେମାନେ ଏକା ସାଙ୍ଗରେ କ'ଣ ନା ରେଜଲ୍ଟକୁ ପବ୍ଲିଶ କରିବେ ନାହିଁ। ଯାହାର ପ୍ରୋସେସିଂ ଶୀଘ୍ର ସରିବ, ସେ ଶୀଘ୍ର ପବ୍ଲିଶ କରିବ, ଆଉ ଯାହାର ପ୍ରୋସେସିଂ ଟିକେ ଲେଟ୍ ହେବ, ସେ ତା'ର ଲେଟ୍ରେ ରେଜଲ୍ଟ ପବ୍ଲିଶ କରିବ। ଆମର କାହା ଉପରେ ନା ଆମର ଷ୍ଟଡ଼ି ସେଣ୍ଟର ଆଉ ରିଜନାଲ୍ ସେଣ୍ଟର ଉପରେ ଆମର ଡିପେଣ୍ଡ କରୁଛି ଯେ ଆଗ ପଛ ଆସିବ କି ଏକା ସାଙ୍ଗରେ ଆସିବ। ଏକା ସାଙ୍ଗରେ ତ କେବେ ଆସେନି, ଆଗ ପଛ ହିଁ ଆସିବ।
ହୋଇପାରେ ଆପଣଙ୍କର ମାର୍କ ଶୋ କରିବ, କିନ୍ତୁ ଆପଣଙ୍କ ଫ୍ରେଣ୍ଡଙ୍କର ଶୋ କରିହେବନି। ଏମିତି ଯଦି ହେଉଛି, ତାହେଲେ ଜମା ବି ଚିନ୍ତା କରିବେନି। ଆଗ ପଛ ହେଇକି ସମସ୍ତଙ୍କ ରେଜଲ୍ଟ ନିଶ୍ଚୟ ଆସିବ। ତାପରେ ଆଉ ଗୋଟେ କଥା ହେଲା ଆମର ରେଜଲ୍ଟ। ରେଜଲ୍ଟ ଆମର କେମିତି ଚେକ୍ କରିବେ? ରେଜଲ୍ଟ କେମିତି ଚେକ୍ କରିବେ ନା ଆମର କ'ଣ ଗୁଗୁଲକୁ ଯିବେ। ଗୁଗୁଲ ଓପନ୍ ହେଲା ପରେ କ'ଣ ସର୍ଚ୍ଚ କରିବେ ନା ଇଗ୍ନୋ TEE result December 2025। କ'ଣ ମାରିବେ? ଇଗ୍ନୋ TEE, TEE, IGNOU TEE କ'ଣ ରେଜଲ୍ଟ ଡିସେମ୍ବର 2025। TEE ମାନେ କ'ଣ ନା term end examination. T for term, E for end, E for examination. TEE କ'ଣ ମାରିବେ? ଇଗ୍ନୋ TEE result December 2025 ଯଦି ମାରିଦେଲେ, ତାହେଲେ ଆମର ଗୁଗୁଲରେ ସର୍ଚ୍ଚ କଲା ପରେ କ'ଣ ଆସିବ ନା ଗୋଟେ ୱେବସାଇଟ୍ ଖୋଲିବ। ସେ ୱେବସାଇଟ୍ ଖୋଲିଲା ପରେ କ'ଣ କରିବେ ନା ନିଜର ଏନରୋଲମେଣ୍ଟ ନମ୍ବର ଦେବେ ଆଉ କୋଡ଼୍ସ ଦେଇଦେବେ। ତାପରେ ଆପଣଙ୍କର ମାର୍କ ଶୋ କରିବ। ଠିକ୍ ଅଛି। DEC 1ରେ କେତେ ଅଛି ଆମର, DEC 2ରେ କେତେ ଅଛି, 3ରେ କେତେ ଅଛି, ଆମର ସବୁକିଛି ଶୋ କରିବ। ଯଦି ଶୋ ନ କଲା, ରେଜଲ୍ଟ not ଫାଉଣ୍ଡ ଦେଖେଇଲା, ତାହେଲେ ଆପଣ କ'ଣ କରିବେ ନା ଜମା ବି ୱରିଡ଼ ହେବେ ନାହିଁ। ତାମାନେ ବୁଝିଯିବେ ଯେ ଆପଣଙ୍କ ରେଜଲ୍ଟଟା ଆସିବା ପାଇଁ ଟିକେ ଲେଟ୍ ହେବ, ଆପଣଙ୍କର ମାର୍କଟା ଅପଡ଼େଟ୍ ହେଇନି, ଧୀରେ ଧୀରେ ଆସିଯିବ। ଠିକ୍ ଅଛି। ତାପରେ ଆଉ ଗୋଟେ କଥା ହେଲା ଆମର, ଆମେ କ'ଣ ଜାଣିଲେ ନା DEC project assignment କେମିତି ମାନେ ସବମିଟ୍ ହୋଇଛି କି ନାହିଁ କେମିତି ଚେକ୍ କରିବା ଜାଣିଲେ। ତାପରେ ରେଜଲ୍ଟ କେବେ ଆସିବ ଜାଣିଲେ। ଆଉ ଗୋଟେ ଆମର ମନରେ ପ୍ରଶ୍ନ ଆସେ କି ଆମେ କେତେ ନମ୍ବର ରଖିଲେ ଆମେ ପାସ୍ ହେବା? କେତେ ନମ୍ବର ରଖିଲେ ପାସ୍ ହେବା ଆମେ? 35। ଯଦି 35ରୁ କମ୍ ଆସୁଛି, ତାହେଲେ ପାସ୍ ନୁହଁ। ଆମର ଗ୍ରେଡ଼୍ ସିଷ୍ଟମ୍ ତ ଆସିବ, ଯେଉଁଟାକି ଆମର ଗ୍ରେଡ଼୍ ଇରେ ଯିବ ଯଦି 35 ବିଲୋ ଆସୁଛି। ଯଦି 35 ତାର ଏବଭ୍ ଆସୁଛି, ତାହେଲେ ଆପଣ କ୍ୱାଲିଫାଇ କରିଯାଇଛନ୍ତି। ଠିକ୍ ଅଛି। ଯଦି ଆପଣ 35ରୁ କମ୍ ରଖୁଛନ୍ତି, ତ କ'ଣ କରିବେ ନା ଆମର ଯେଉଁ କ'ଣ ନା ଏପ୍ରିଲରେ ଫର୍ମ ଫିଲ୍ଅପ୍ ହେବ। କେବେ ହେବ? ଏପ୍ରିଲରେ ଫର୍ମ ଫିଲ୍ଅପ୍ ହେବ। ଏପ୍ରିଲରେ ଫର୍ମ ଫିଲ୍ଅପ୍ ହେବ। ଆପଣ ଫର୍ମ ଫିଲ୍ଅପ୍ କରିବେ ଆଉ ଏକ୍ଜାମ୍ କେବେ ଦେବେ? ଜୁନ୍ ମାସରେ ଦେବେ। ଠିକ୍ ଅଛି, ଜୁନ୍ ମାସରେ ଦେବେ। ଏପ୍ରିଲରେ ଫର୍ମ ଫିଲ୍ଅପ୍ କରିବେ, ପୁଣି ଏକ୍ଜାମ୍ ଦେବେ ଜୁନ୍ ମାସରେ। ଠିକ୍ ଅଛି। ତାପରେ ଆମେ ତ ରେଜଲ୍ଟ କଥା ବୁଝିଲେ। ଏବେ କ'ଣ ନା ଆସାଇନମେଣ୍ଟ ଆଉ ପ୍ରୋଜେକ୍ଟ, ତାର ରେଜଲ୍ଟ ଆମର କେଉଁଠି ଶୋ ହେବ? କେଉଁଠି ଶୋ ହେବ? ତାର ୱେବସାଇଟ୍ କ'ଣ ଅଛି, ଆସନ୍ତୁ ସେ ବିଷୟରେ ଜାଣିବା। ସିଧା କ'ଣ କରିବେ ନା ଆପଣ ଗୁଗଲକୁ ଯିବେ। କେଉଁଠି ଯିବେ? ଗୁଗଲକୁ ଯିବେ। ଗୁଗଲକୁ ଗଲେ ଗୁଗଲରେ ଯାଇକି କ'ଣ ସର୍ଚ୍ଚ କରିବେ ନା ଆମର ଇଗ୍ନୋ ଗ୍ରେଡ୍ କାର୍ଡ଼। ଠିକ୍ ଅଛି। ଇଗ୍ନୋ ଗ୍ରେଡ୍ କାର୍ଡ଼ କ'ଣ ମାରିବେ? ଇଗ୍ନୋ ଗ୍ରେଡ୍ କାର୍ଡ଼। ଦେଖନ୍ତୁ, IGNOU grade card, grade CRD card search କଲେ। ଇଗ୍ନୋ ଗ୍ରେଡ୍ କାର୍ଡ଼ ଗୁଗଲରେ ଯାଇକି ସିଧା ଇଗ୍ନୋ ଗ୍ରେଡ୍ କାର୍ଡ଼ ସର୍ଚ୍ଚ କଲେ, ତାପରେ ସେଠାରେ ଆପଣ କ'ଣ ନା ଆପଣଙ୍କର ରେଜଲ୍ଟ ଦେଖିପାରିବେ। ଗୋଟେ ସାଇଡ଼୍ ଆପଣଙ୍କ କ'ଣ, ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଛନ୍ତି, ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି ତା ରେଜଲ୍ଟ ଗୋଟେ ସାଇଡ଼୍ ଦେଖେଇବ, ଆଉ ଗୋଟେ ସାଇଡ଼୍ ଆପଣଙ୍କର କ'ଣ ନା ଆସାଇନମେଣ୍ଟର ମାର୍କ ଦେଖେଇବ, ଆଉ ତଳେ କ'ଣ ଦେଖେଇବ ନା ଆମର ତଳେ ଆସିବ ଆମର ପ୍ରୋଜେକ୍ଟର ମାର୍କଟି ଆସିବ। ଠିକ୍ ଅଛି। ଗୋଟେ ସାଇଡ଼୍ ଦେଖେଇବ ଆମର ଏକ୍ଜାମ୍ର ମାର୍କ ଦେଖେଇବ, ଆଉ ଗୋଟେ ସାଇଡ଼୍ ଆମର ଆସାଇନମେଣ୍ଟର ମାର୍କ ଦେଖେଇବ, ଆଉ ତଳେ ଆମର କ'ଣ ଦେଖେଇବ ନା ପ୍ରୋଜେକ୍ଟର ମାର୍କ ଦେଖେଇବ। ଠିକ୍ ଅଛି। ମାର୍କ ଶୋ କରିବ, ତଳେ ଶୋ କରିବ କ'ଣ? ପ୍ରୋଜେକ୍ଟର ମାର୍କ। ଆଉ ସବୁଥିରେ ଆମର 35 କିମ୍ବା ତାଠାରୁ ଅଧିକ ମାର୍କ ରହିବା ଦରକାର। ଯଦି 35 ବିଲୋ ରହିଲା, ତାହେଲେ ଫେଲ୍। ଠିକ୍ ଅଛି। ଯଦି ଆସାଇନମେଣ୍ଟ ଦେଖିବେ, ଆସାଇନମେଣ୍ଟରେ ଆମର କ'ଣ ମାର୍କ ଦେଖାଯାଉଛି, ପ୍ରୋଜେକ୍ଟର ଦେଖାଯାଉନି। ତଥାପି ବି ଟେନସନ୍ ନେବାର କିଛି ନାହିଁ, କାହିଁକିନା ଧୀରେ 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 ଅପଡ଼େଟ୍ ହେବ। ଆପଣ ଗଲେ କେଉଁଠିକି? ୱେବସାଇଟ୍କୁ ଗଲେ। କେଉଁ ୱେବସାଇଟ୍ ବତେଇଲି ମୁଁ? ସିଧା ଆପଣ କେଉଁଠିକି ଗଲେ? ଇଗ୍ନୋ ଗ୍ରେଡ୍ କାର୍ଡ଼ ଯେଉଁ ଆମର ୱେବସାଇଟ୍ ସର୍ଚ୍ଚ କରିବେ ଗୁଗୁଲରେ ଯାଇକି, ଗୁଗୁଲ ହେଲା, କ୍ରୋମ୍, ଯେଉଁଠି ବି ଆପଣ ସର୍ଚ୍ଚ କରିବେ ଆସିବ, ଆସିଯାଉଛି ମଧ୍ୟ।
ଯାଇକି ସର୍ଚ୍ଚ କଲେ। ତାପରେ ଯଦି ଆପଣଙ୍କର ଆସାଇନମେଣ୍ଟର ମାର୍କ ଦେଖାଉଛି କିନ୍ତୁ ପ୍ରୋଜେକ୍ଟର ମାର୍କ ଦେଖାଉନି, ଯଦି ପ୍ରୋଜେକ୍ଟର ମାର୍କ ଦେଖାଉଛି, ଆସାଇନମେଣ୍ଟ ମାର୍କ ଦେଖାଉନି, କିମ୍ବା ଆମର ଯେଉଁ ପେପର୍ ଦେଇଛନ୍ତି ତାର ମାର୍କ ଦେଖାଉଛି, ଆସାଇନମେଣ୍ଟ ଦେଖାଉନି, ଏମିତି ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ତାହେଲେ ବି ଆପଣ ୱରିଡ୍ ହେବେ ନାହିଁ। କାହିଁକି ନା ଧୀରେ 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 ଆମର ସବୁ କିଛି ଶୋ କରିବ। ଆଉ ଯେତେବେଳେ ଆମର ତିନିଟା ସାରା ଆମର ପ୍ରୋଜେକ୍ଟର ମାର୍କ ବି ଶୋ କରିବ, ଆମର ଆସାଇନମେଣ୍ଟର ମାର୍କ ବି ଶୋ କରିବ, ଆଉ ଆମର ଯେଉଁ ପେପର୍ ଦେଇଥିବା ତାର ମାର୍କ ବି ଶୋ କରିବ, ଆଉ ପୁରା କ'ଣ କମ୍ପ୍ଲିଟେଡ଼ ଲେଖା ବାହାରିବ ଯଦି ଆପଣ ଦେଖିଲେ, ତାହେଲେ କ'ଣ ହେବ ନା ତାର 2 ମାସ ପରେ କ'ଣ ହେବ ନା ଆପଣଙ୍କ ଘରକୁ ଆମର କ'ଣ ପୋଷ୍ଟାଲ ମାଧ୍ୟମରେ, ବାଇ ପୋଷ୍ଟାଲ ଆପଣଙ୍କ ଘରକୁ କ'ଣ ଆସିବ ନା ଆପଣଙ୍କର ମାର୍କସିଟ୍ ଆସିଯିବ। ଠିକ୍ ଅଛି, ବୁଝିହେଲା? ତାପରେ ଆମର ନେକ୍ସଟ କ୍ୱେଶ୍ଚନ୍ ଆମ ମନରେ କ'ଣ ଅଛି ନା DC exam ଦେବା, ତାପରେ ଆମେ କ'ଣ କରିବା? କ'ଣ କରିବା? ଆମେ ପାଠ ଛାଡ଼ିବା ନାହିଁ। ଠିକ୍ ଅଛି। ଏମିତି ବି କହୁଛନ୍ତି ଯେ ଜଲ୍ଦି ଜଲ୍ଦି ଭ୍ୟାକେନ୍ସି ଆସିଯିବ, ଏବେ ବ୍ୟାଚ୍ରେ ଏନରୋଲ୍ ହୁଅ, ଏନରୋଲ୍ ହେଇକି ଶୀଘ୍ର କ୍ଲାସ୍ ଷ୍ଟାର୍ଟ କର। ମୁଁ କିନ୍ତୁ ସେଇଟା କହିବି ନାହିଁ, କାହିଁକି ନା ହଁ, ପାଠ ସହିତ ଟଚ୍ ଥାଉ, ସବୁଥିରେ ଆମର ପାଠ ନିହାତି ଦରକାର। ଆମର ଯେଉଁ ସବଜେକ୍ଟ ଗୁଡ଼ିକ, ଯେମିତିକି ଅଲଗା ଷ୍ଟେଟ୍ ଗୁଡ଼ିକରେ ଯେମିତି ଆମର ହେଉଛି ଏକ୍ଜାମ୍, ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ବାହାରିଲା ପରେ ଆମର ଅଲଗା ଷ୍ଟେଟ୍ ଗୁଡ଼ିକରେ ଯେମିତି ଚାଇଲ୍ଡ ଡେଭଲପମେଣ୍ଟ ରହୁଛି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ରହୁଛି, ରିଜନିଂ ରହୁଛି, ମ୍ୟାଥମେଟିକ୍ସ ରହୁଛି, ଇଂଲିଶ, ଓଡ଼ିଆ, ଜେନେରାଲ ଆୱାରନେସ୍, ଆମର ଯେଉଁ ଏଜୁକେସନାଲ୍ କମିଶନ ଆଣ୍ଡ କମିଟି, ଏସବୁ ତ ରହୁଛି। ତଥାପି ଆମ ଓଡ଼ିଶାରେ କ'ଣ ନା ଏପର୍ଯ୍ୟନ୍ତ କିଛି ନୋଟିଫିକେସନ୍ ଆସିନାହିଁ ନା ସିଲାବସ୍ କ'ଣ ବୋଲି କିଛି ବାହାରିଛି ନାହିଁ। ସିଲାବସ୍ କଥା ମଧ୍ୟ କିଛି ଆମର ଓଡ଼ିଶାରେ ବାହାରି ନାହିଁ। ଆଉ ଏଇଟା କିନ୍ତୁ ସିଓର, ଯଦି ବି ଭ୍ୟାକେନ୍ସି ଆସିଲା, ଆମର କ'ଣ ହେବ ନା ନିହାତି ଆମର ଏଣ୍ଟ୍ରାନ୍ସ ବେସ୍ ଟ୍ରେନିଂ ହେବ, ଏଣ୍ଟ୍ରାନ୍ସ ଟେଷ୍ଟ ନିହାତି ହେବ। କ'ଣ ପାଇଁ ନା ଏ ବର୍ଷ ଦେଖନ୍ତୁ, ଆମର 35-40 thousand ପିଲା ଆମର କ'ଣ ନା ଜାନୁଆରୀ ସେସନ୍ରେ ଆଡ଼ମିସନ୍ କରିଥିଲେ, ଯେଉଁମାନେ କି ଏକ୍ଜାମ୍ ଦେଇଛନ୍ତି। ତାପରେ ପୁଣି ଆମର ଆସିବେ, ଜୁଲାଇ ବ୍ୟାଚ୍ ଦେବେ। ଏବେ ପୁଣି ଜାନୁଆରୀ ବ୍ୟାଚ୍ ଆମର ଆଡ଼ମିସନ୍ ଚାଲିଛି, ଭ୍ୟାକେନ୍ସି ଆସିବ। ପିଲା ଏବେ ଯଦି 40,000 ହେଲେ, ଆମର ପୁଣି ପୂର୍ବରୁ ଆମର ଯେଉଁମାନେ DEC course କରିଛନ୍ତି ସେମାନେ ବି ଅଛନ୍ତି। ଏତେ ପିଲା ଯଦି ହେଇଗଲେ, ସେମାନେ ସିଏ ଯଦି ଆମର 10-20 ହଜାର ଯେତେ ବି ଭ୍ୟାକେନ୍ସି ବାହାର କଲା, ତ ମାର୍କ ବେସିସ୍ରେ ପିଲାମାନଙ୍କୁ ସେ ଦେବ ନାହିଁ, ମୁଁ ଯେତିକି ବୁଝିଛି। କାହିଁକି ନା ପିଲା ଏମିତି ବି ଅଛନ୍ତି ଯେଉଁମାନେ କି 80-90+ ମାର୍କ ରଖିଛନ୍ତି। କ୍ୟାରିୟର ମାର୍କ ଅନୁସାରେ ଯଦି ସିଏ ଦେଇଦେବ, ତାହେଲେ ସେ କ୍ୟାରିୟର ମାର୍କ ଦେଖିବ, ଏ ମାର୍କ ଦେଖିବ, ସବୁ ଦେଖିକି ଯଦି ସିଏ ଦେଇଦେଲା, ତାହେଲେ ଭଲ ପିଲାଟି ବି, ମାନେ ଯିଏକି ଏଣ୍ଟ୍ରାନ୍ସ ଟେଷ୍ଟରେ ପାଇଥାନ୍ତା, ସିଏ ବି ପାଇପାରିବ ନାହିଁ। ଏମିତି ବି ହାଉସ୍ ୱାଇଫ୍ ମାନେ ଅଛନ୍ତି କି ଯିଏ ବି ଅଛନ୍ତି କି ଅଲଗା ଜବ୍ କରୁଛନ୍ତି, ସେମାନେ ପଢ଼ିବା ପାଇଁ ଟାଇମ୍ ପାଆନ୍ତିନି, କିନ୍ତୁ ତାଙ୍କର ନଲେଜ୍ ଅଛି, ସେମାନେ କମ୍ ନମ୍ବର ରଖିକି ଏକ୍ଜାମ୍ରେ ପାସ୍ କରିଛନ୍ତି। କିନ୍ତୁ ସେ ବେସିସ୍ରେ ଆମର ଦେଖିବା ପାଇଁ ଗଲେ ସେମାନେ କ'ଣ ଯଦି ଏଣ୍ଟ୍ରାନ୍ସ ଟେଷ୍ଟ ହେଉଛି, ତାଙ୍କ ନଲେଜ୍ ଅଛି, ସେମାନେ ପାଇପାରିବେ। ଆଉ ଯଦି ମାର୍କ ବେସିସ୍ କରିଦେବ, ତାହେଲେ ଯେଉଁମାନେ ମାର୍କ ଅଧିକ ରଖିଥିବେ ସେମାନେ ପାଇବେ। କିନ୍ତୁ ଏତେ ପିଲା ଆମର ରହିଲେ, ନିହାତି ଆମର କ'ଣ 70-80 ମାନେ ରଖୁଛନ୍ତି ପିଲା, ତ ସେମାନେ ଯଦି ସବୁ ପାଇଗଲେ, ଯଦି ମାର୍କ ବେସିସ୍ରେ ହେଲା, ବାକି ପିଲାମାନେ କରିବେ କ'ଣ? ତେଣୁ ମୁଁ ଭାବୁଛି, ମୁଁ ସିଓର ଭାବୁଛି ନୁହଁ, ମୁଁ ସିଓର ଯେ ଆମର ଏଣ୍ଟ୍ରାନ୍ସ ଟେଷ୍ଟ ନିହାତି ହେବ। ଏଣ୍ଟ୍ରାନ୍ସ ଟେଷ୍ଟ ନିହାତି ହେବ। ଆଉ ଏଣ୍ଟ୍ରାନ୍ସ ଟେଷ୍ଟରେ ଯିଏ ଆମର କ୍ୱାଲିଫାଇ କଲା, ସିଏ ପାଇବ ଜବ୍, ଯଦି ଆମର ଭ୍ୟାକେନ୍ସି ବାହାର କଲା। ଆଉ ବାହାର କରିବ ବୋଲି ଆଶା। ଆମର ଯେଉଁ NEP ଲାଗୁ ହେଲା, 5+3+3+4 system ଲାଗୁ ହେଲା ନା, ଆମର ଅଙ୍ଗନବାଡ଼ି ଆଉ କ୍ଲାସ୍ 1 2, ଅଙ୍ଗନବାଡ଼ିର ଗୋଟେ ବର୍ଷ ଆଉ ଯେଉଁ କ୍ଲାସ୍ 1 2, ଆଉ ଅଙ୍ଗନବାଡ଼ି ଆଗରୁ 2 ବର୍ଷ ଆଉ 3 ବର୍ଷ ଯେଉଁ ରହୁଥିଲେ, ଏଠି ଗୋଟେ ବର୍ଷ ରହିବେ। ଆଉ କ୍ଲାସ୍ 1 ଆଉ 2 ମିଶିକିରି ଏଠି ଯେଉଁ 5 5, ତାପରେ ଆମର ଆସିଲା କ'ଣ 1 2 ପରେ 3 4 5, ଇଏ 3 ବର୍ଷ, ଆଉ 6 7 8 ଇଏ, ତାପରେ 9 10 11 12 ଆମର ସେକେଣ୍ଡାରୀ ଯେଉଁ ଅଛି, ଯେଉଁ ଏଇ ନ୍ୟୁ ଏଜୁକେସନ୍ ପଲିସିଟା ଲାଗୁ ହେଲା। ତ ତାପରେ ଆମର ପ୍ରି ପ୍ରାଇମେରୀ ଟିଚର୍ ନିହାତି ଦରକାର ବି। ଆଉ ସିଏ ଯେଉଁ ଶିଶୁ ସେବିକା ଦେଉଛି, କିଏ କିଏ କହୁଛନ୍ତି ଯେ ଆମର ଶିଶୁ ସେବିକା ତ ଦେଇଦେଲା, କେୟାର ଟେକର ରଖିଦେଲା, ଆଉ ଅନ୍ୟ ଟିଚର୍ମାନଙ୍କୁ ବି ଟ୍ରେନିଂ ଦେଇଦେଲା, ଯେଉଁମାନେ ପ୍ରାଇମେରୀ ଟିଚର୍ ସେମାନେ ପଢ଼େଇବେ ଆଉ ଏମାନେ ଜବ୍ ପାଇବେ ନାହିଁ। ସେମିତି ଦେଖିବା ପାଇଁ ଗଲେ କ'ଣ ନା ପ୍ରାଇମେରୀ ସ୍କୁଲରେ ବି ଆମର ସଫିସିଏଣ୍ଟ ଟିଚର୍ ନାହାନ୍ତି। ଯଦି ପ୍ରାଇମେରୀ ଟିଚର୍ ମାନେ ଏମାନଙ୍କୁ ପାଠ ପଢ଼େଇବେ, ତ ପ୍ରାଇମେରୀ ପିଲାଙ୍କୁ ପଢ଼େଇବ କିଏ? ଇଏ ବି ଗୋଟେ ପ୍ରଶ୍ନ। ତେଣୁ ମୁଁ ସିଓର ଯେ ଭ୍ୟାକେନ୍ସି ବି ଆସିବ, କିନ୍ତୁ କେବେ ଆସିବ, ବର୍ଷେ ଲାଗିବ କି 2 ବର୍ଷ ଲାଗିବ କି 3 ବର୍ଷ ଲାଗିବ, କିଛି ଜଣା ନାହିଁ। ତ ଆମକୁ କ'ଣ କରିବାର ଅଛି ଏବେ? ଆମକୁ ପାଠ ତ ଟଚ୍ ରଖିବାର ହିଁ ଅଛି, କାହିଁକିନା ଆମେ ଏତେ କଷ୍ଟ କରି ଆମେ DC 1 2 3 ଯେଉଁ ପଢ଼ିଛେ, ସେଗୁଡ଼ା ହିଁ ଆମର ଚାଇଲ୍ଡ ଡେଭଲପମେଣ୍ଟ, ପେଡ଼ାଗୋଜି ସବୁକିଛି ଆମର ଦରକାର ହେବ। ତ ଆମେ ଯଦି ଭୁଲିଯିବା, ପୁଣି ଆଉ ଥରେ ନୂଆରୁ ଆରମ୍ଭ କରିବାକୁ ପଡ଼ିବ, ଆମର ଜିରୋରୁ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ତେଣୁ ପଢ଼ା ଟଚ୍ ଜମା ବି ଛାଡ଼ିବା କଥା ନୁହଁ।
ପଢ଼ନ୍ତୁ, କିଛି ମନା ନାହିଁ। କିନ୍ତୁ ଏଇ ମାସରେ ଭ୍ୟାକେନ୍ସି ଆସିଯିବ, 2 ମାସରେ ଆସିଯିବ, ଶୀଘ୍ର ଆସିଯିବ, ସେମିତି କିଛି ଗ୍ୟାରେଣ୍ଟି ଦେଇକି କହିହେବ ନାହିଁ ଯେ କେତେବେଳେ ଆସିବ। ଯଦି ବି ଆସୁଛି, ଆପଣ ପଢ଼ୁଛନ୍ତି, ଯଦି ବି ଆସୁଛି ବହୁତ ଭଲ କଥା। ନ ଆସୁଛି ତାହେଲେ ବି ଆପଣ ପ୍ରିପାରେସନ୍ ଛାଡ଼ନ୍ତୁ ନାହିଁ। ଆମର କ'ଣ ନା ସେଲ୍ଫ ଷ୍ଟଡ଼ି କରନ୍ତୁ। ୟୁଟ୍ୟୁବରେ ବହୁତ କିଛି କ୍ଲାସେସ୍ ଆସିଯାଉଛି। ଆମ ଚ୍ୟାନେଲରେ ବି ଆମର କ୍ଲାସେସ୍ ଆସିବ ଯେ ବି ଏଡ଼୍ ପାଇଁ, ସିଟି ପାଇଁ ବି କ୍ଲାସେସ୍ ଷ୍ଟାର୍ଟ ହୋଇଗଲାଣି। ଆମର କ'ଣ ସେଇ ଯେଉଁ ରିଜନିଂ ହେଲା, child development, mathematics, English, Odia, general awareness, ଏଇ ତ ସବୁ ହେବ। ସବୁ ଆମର ଟିଚିଂ ଏକ୍ଜାମ୍ ପାଇଁ ସେଗୁଡ଼ା ହିଁ ଦରକାର। ଯଦି ଆପଣ ଏମିତି ପଢ଼ାରେ ଟଚ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲରେ ପଢ଼ିକି ମଧ୍ୟ ଟଚ୍ ରଖିପାରିବେ। ତାପରେ ଆଉ ଗୋଟେ ଆମର ନେକ୍ସଟ କ'ଣ ନା, ଯଦି ଆମର ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସି ନ ବାହାରୁଛି, ଗଭ୍ଟ ଭ୍ୟାକେନ୍ସି ଯଦି ନ ବାହାରୁଛି, ଆପଣ ଶୀଘ୍ର କିଛି ଗୋଟେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? କ'ଣ କରିବେ ନା, ଆପଣ ଯେଉଁ କିଛି ବି ଆପଣଙ୍କ ପାଖାପାଖି ଯେଉଁ ବି ଆମର କ'ଣ ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଅଛି, ପ୍ଲେ ସ୍କୁଲ ଗୁଡ଼ିକ ଅଛି, ସେଥିରେ ଆପଣଙ୍କ ରିଜ୍ୟୁମ୍କୁ ପଠାଇ ଦିଅନ୍ତୁ। ସେମାନେ ଆପଣଙ୍କୁ ଡାକିବେ ଆଉ କୌଣସି ସ୍କୁଲରେ ବି ଆପଣ ରହିପାରିବେ, ପ୍ଲେ ସ୍କୁଲ, ପ୍ରାଇଭେଟ୍ ପ୍ଲେ ସ୍କୁଲରେ। ଠିକ୍ ଅଛି। ରିଜ୍ୟୁମ୍ କେମିତି ବନେଇବେ? ରିଜ୍ୟୁମ୍ କେମିତି ବନେଇବେ ମୁଁ ଅଲଗା ଭିଡ଼ିଓ ନେଇକି ଆସିବି। ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଯାହା ବି ଡାଉଟ୍ସ ଥିଲା ସବୁ କ୍ଲିଅର୍ ହେଲା। ଆଉ କିଛି ବି ଯଦି ଡାଉଟ୍ସ ରହିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ସବୁ ଡାଉଟ୍ସ କ୍ଲିଅର୍ କରିବି। ତାପରେ ଗୋଟେ କଥା କହିବି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।